ଆଉ ଭାଇମାନେ, ଆମର ପ୍ଲାନ୍ ହେଇଥିଲା ଆକ୍ଚୁଆଲି ହେଲୋ ପଏଣ୍ଟ, ଆଉ କିନ୍ତୁ ହଁ, ବାଟ ବହୁତ, ପୁଣି ଆମେ ବୁଲି ବୁଲି ପୁରା ଭବାନୀପାଟଣା ପହଞ୍ଚିଲା ବେଳକୁ ବୁଲି ବୁଲି ପହଞ୍ଚିବାକୁ ପଡ଼ିବ।
ବାଟ ଟିକେ ବହୁତ ହେଲା। ଲୋକାଲ
ଆଉ ସେଥିପାଇଁ ମାନେ ଆକ୍ଚୁଆଲି ଆମେ ହେଲୋ ପଏଣ୍ଟ ଆଡ଼େ ଗଲେ
ସେପଟେ ଦେଖ, ତମେ ସେପଟେ ଦେଖ, ଏପଟେ।
ଡାହାଣ ପଟେ ଗାଡ଼ି ଆସୁଛି।
ନାଇଁ, ଏପଟେ ମୁଁ ଦେଖୁ, ତମେ ଆଡ଼େ।
ଚାଲ ଚାଲ, ବୁଲେଇ ଚାଲ।
ଆକ୍ଚୁଆଲି ଭାଇମାନେ, ଆମେ ଡିସାଇଡ଼୍ କଲୁ ଯେ ହେଲୋ ପଏଣ୍ଟ ଆଡ଼େ ଆମେ ଗଲେ ଦୁଇଟା ଜାଗା ଆମେ ଯାଇପାରିବା, ଖାଲି ହେଲୋ ପଏଣ୍ଟ ଆଉ ଗୋଟେ ଇନ୍ଦ୍ରାବତୀ ଡ୍ୟାମ୍ କ'ଣ। ଆଉ ସେଥିପାଇଁ ଆମର ପ୍ରତିଷ୍ଠାତା ଯିଏ ମେନ୍ ଲୋକ, ସିଏ ରାଜି ବି ହେଲେନି କି ରାଜି ବି ହେଉନାହାନ୍ତି। ସେପଟେ ଯିବାନି ଆମେ। ତାହେଲେ ଭବାନୀପାଟଣା ପାଖରେ ଆମର ୱାଟରଫଲ୍ ଅଛି ସସପଦର ନା କ'ଣ? ସସପଦର ଆଉ ଗୋଟେ ରାବଣଦରା, ଏଇ ଦୁଇଟା ନହେଲେ ଯିବା। ଆଉ ରେଡ୍ ଡ୍ୟାମ୍ ଏଇଗୁଡ଼ା ଅଛି, ଏଇଗୁଡ଼ା କେତେଟା ଆମେ ମାନେ କଭର୍ କରିପାରିବା। ଆଉ ସେପଟେ ଗଲେ କିଛି ମାନେ କଭର୍ କରିପାରିବାନି, ଖାଲି ବହୁତ ବାଟ, ଦୁଇଟା ଜାଗା ହିଁ ଖାଲି ମାନେ ବୁଲି ହେବ।
ଲୋକାଲ ଲୋକ କହିଲେ ଯେ ବହୁତ ବାଟ ହବ, 60 କିଲୋମିଟର ହେଇଯିବ ତ।
ସେଥିପାଇଁ ଏଇ ପାଖକୁ ଯିବା। ଆଉ ଏଇନା ନେକ୍ସଟ ଆମେ ଯିବା ତାହେଲେ ସସପଦର ନା କ'ଣ?
ରାଇଟ୍, ଫେରିବା ବାଟ ଟିକେ ଦେଖ।
ତାହେଲେ ସସପଦର ୱାଟରଫଲ୍ ଆମେ ଯିବା। ଆଉ ତାହେଲେ ଭାଇମାନେ, ନେକ୍ସଟ ଆମର ସସପଦର ୱାଟରଫଲ୍।
ଫେରିବା ବାଟ।
ଆଉ ଆମ ଫେରିବା ବାଟରେ ତ ହାତୀ ଚଲାପଥ, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛି ପୁରା ଏଲିଫେଣ୍ଟ କ୍ରସିଂ। ସାଧା ମିଲ୍। ନିଦ ପଳେଇବ। ଚିକେନ। ଆଉ ଖାଲି ୟାଙ୍କର ରହିଲା ବାକି, ପ୍ରତିଷ୍ଠାତାଙ୍କର।
ବିରିୟାନୀ, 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 ଚିକେନ ବିରିୟାନୀ। ବାବା ବାବା!
ଭଲ ଦେଖାଯାଉଛି ନା?
ଭଲ ତ ଦେଖାଯାଉଛି, ଟେଷ୍ଟ କ'ଣ ହେଉଛି ଜଣା ପଡ଼ିବ।
ଟେଷ୍ଟ ଭଲ ଅଛି। ଜୁସ୍ ଗୁଡ଼ା ଖାଅ।
ଭଲ।
ଜୁସ୍ ଗୁଡ଼ା।
ନା, ଏଇଠି ପାଣି ନେଇକି ଚାଲ। ଆମେ ଗାଡ଼ି ପ୍ରେସରଟା ମାରିଲି କରିବା, ଆମର ଟାଇମ୍ ବାହାରି ପଡ଼ିଲା ସେଠି ପୁଣି ଆଉ ତାକୁ।
ଆଜି ଗୋଟେ ଜାଗା ହେଇପାରିବ ଆଉ।
ହବ ହବ, ହବନି କେମିତି? ଆଉ ଦୁଇଟା ଟାଇମ୍ କେତେ ହେଇଛି?
ସୂର୍ଯ୍ୟ ଉଦୟ ତମ ରହିଯାଅ।
ନା, ହବ, 6:30 ରାତି ହେଉଛି, 7ଟା ରାତି।
ପ୍ରେସର ଦେଇକି ଆଇଲି ଆଗ ଛକରେ।
ଜଗ ମାରିକି ଉଠେଇ ପଡ଼ିବ ନା? ଏଇଠି ଦବିବ ନା ଗାଡ଼ି?
ଓ, ଜଷ୍ଟ ତ ଖାଇକି ଆସିଲା ପରେ, ଆଉ ଖାଇକି ଆସିଲା ପରେ ଚକା ଦବି ହେଇଛି। କ'ଣ ହେଇଛି? ଲିକ୍ ଫିକ୍ ହେଇଛି ବୋଧେ। ଆଉ ଦେଖିବା।
ଏଇଠି କୋଉଠି ଆଉ ନାହିଁ ଆଉ ଏଇଠି।
ନହେଲେ ଲିକ୍ଟା, ଚକା ଲିକ୍ ହେଇଥିଲେ ତ ସଜା ହେବ ଆଉ।
ପାଇଲ?
ପର୍ଦା କେବେ ବଇଛି, ଏଇଠି ବଇଛି।
ଓହୋ, ଏଇଟା ନା?
ହୁଁ। ପେଚ ପେଚଟା ବଇଛି। ହଁ, ରୋଡରୁ ପଶିବ, କୋଉ ଗାଡ଼ିରୁ ଖସିଥିବ ପଡ଼ିବ, ଗଲା ଆମ ଗାଡ଼ିରୁ ପଶିବ।
ହ୍ୟାଣ୍ଡ ବ୍ରେକ୍ ଠିକ୍ ଅଛି।
ହୁଁ।
Hand brake.
Hand brake ଧରିଥିଲି ତ, ହଁ, ଦେଇଦେବି। ତମର ଲିକ୍ ହେଇନି କେବେ ନା? ଫାର୍ଷ୍ଟ ଟାଇମ୍ ହେଲା ନା?
ହଁ।
ଟ୍ୟୁବଲେସ୍ ଟାୟାର ଏତିକି ସୁବିଧା। ହଁ, ଟ୍ୟୁବ୍ ବାଲା ହେଲେ ପୁରା ଖୋଲିବୁ।
ଟାୟାର ଖୋଲିବାକୁ।
ପୁରା ଖୋଲିବ।
ଆସିବାକୁ ପାରିବ।
ଆଉ ଆସିବନି ବା, ଏଥିରେ କ'ଣ ପ୍ରେସର ଟିକେ
ପ୍ରେସର ଦେଲେ, ପ୍ରେସର ଦେଇକି ବି ପଳେଇ ଆସିପାରିବ।
ଏଥିରେ ପ୍ରେସର ଦେଇକି ପଳେଇ ଆସିବ, ଟ୍ୟୁବରେ ଆସିପାରିବନି।
ହଁ।
ଟ୍ୟୁବରେ ଯୋଉଠି ଲିକ୍ ହେଲା ସେଇଠି ଗାଡ଼ି ରହିଲା।
ଲାଗିଯାଇଛି।
କେତେ ଜୋରରେ ଲାଗିଯାଇଛି।
ବୋଲେ ବାଇକ୍ ଥି ଆନି ହେବା କେ? 10 ମିନିଟ୍ ପରେ ଆଣମା। ହଁ, ହେନ୍ତା କରମୁ।
ବୁଲେଇ ଦେବା କି ନହେଲେ ଏଠିକି ଗୋଟେ ଫୋର୍ ହଉନଥିବ।
ପାଖ।
ଗାଡ଼ି ଠିକ୍ ହେଲା ପରେ ଆମେ ପୁଣି ଆଗକୁ ବଢ଼ିଲୁ। ଇଚ୍ଛା ପର୍ବ।
କୋଉଠି ଆସିଥିଲୁ?
ଭାଇନା, ଯୋଉ ସସପଦର ୱାଟରଫଲଟା ଏପଟେ ତ?
ହଁ।
ସିଧା ପୁରା?
ପୁରା ଷ୍ଟ୍ରେଟ୍।
ହଁ।
କେତେ ବାଟ ହବ?
କେତେ ବାଟ? ଚାଲ ଚାଲ। ହଉ, ଧନ୍ୟବାଦ ଭାଇ। ଆମର ସସପଦର ୱାଟରଫଲ୍, ଯୋଉ ସସପଦର ଝରଣା, ସସପଦର। ଏଇ ଇଏ ଯୋଉ କାର ଯାଇପାରିବ ତ? ଆଁ?
ସିଧା ଯାଇ ହବ ପୁରା? କେତେ ବାଟ?
କେତେ ବାଟ ଚାଲିକି ଯିବାକୁ ପଡ଼ିବ?
2 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
ଯାଇଛନ୍ତି ଲୋକ? ଲୋକ ଯାଉଛନ୍ତି? ହଁ, ହଉ ଚାଲ ଦେଖିବା। ହଉ, ଧନ୍ୟବାଦ, ଚାଲ।
ହଁ।
ଶଳା, ଇଏ କୋଉ ଭଳିଆ ରାସ୍ତାରେ ଆମେ ଆସୁଛୁ, ପୁରା ରାସ୍ତାଟା ଭଲ ଜମା ନାହିଁ।
ରାସ୍ତା ପୁରା ଜଙ୍ଗଲ ଜଙ୍ଗଲ ଭିଉ।
ଗାଡ଼ି ଏବେ 40 ଲାଗିଲା ସ୍ପିଡ।
ଏବେ ଟିକେ ସ୍ପିଡ ବଢିଲା।
4, 5 10 ଭିତରେ ଆଉଥିଲା ସ୍ପିଡ ସେଠି ନା। ମାନେ ଗାଁରେ ପଶିଲା ବେଳକୁ ଖଣ୍ଡିଆ, କିନ୍ତୁ ଗାଁ ବାହାରିଲା ପରେ ଗାଁ ରାସ୍ତା ଭଲ। ଏଠି ତ ରାସ୍ତା ବଢିଆ ଅଛି ରେ। ଏତିକି ରାସ୍ତା ଥିଲା କୋଉ କାଳୁରେ ଆମେ ପହଞ୍ଚିଥାନ୍ତୁ।
ଗାଡ଼ି ଏଇଠି ଏବେ ଆମେ ପାର୍କିଂ କଲୁ। ଆଉ ଏଇଠି ତ କୁଆଡ଼େ କିଛି ବାଟ ଦେଖାଯାଉନି କୁଆଡ଼େ ଯିବା ପାଇଁ। ଏଇଠି ଗୋଟେ କାବା ଗେଞ୍ଜୁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଅଛି। ଆଉ ଏଇଠି ପଚାରିବା ଲୋକମାନଙ୍କୁ। ଏଇଠି ତ କେହି ଲୋକ ସିନା ଗୋଟେ ଦେଖାହେଲେ କ'ଣ କରିବା। ଏଠି ନା ଟାୱାର ଅଛି, ଏଠି ନା ଟାୱାର ଅଛି, ନା ନେଟୱାର୍କ ଅଛି, ନା କ'ଣ କିଛି ନେଟ୍ ଫେଟ୍ ନାହିଁ। ଆମେ କିଛି ଜାଣିଥିଲେ ସିନା ମ୍ୟାପ୍ ଦେଖିକି ବି ଆମେ ଯାଇପାରିଥାନ୍ତେ। ଯାଇ ହେବନି।
ଯିବା ଦେଖିବା।
ଚାଲ ଆଗକୁ ଦେଖିବା ଚାଲିକି, ଯଦି ପାଇବା ପାଇବା। ଖାଲି ପାଣି ବୋତଲ ଗୋଟେ ଆଣିଥାଉ।
ଏଇଟା ଆଣିଯିବା, ଏଇଟା।
ହଁ, ନା କିଛି ଆଣିନି।
କିଛି ଆଣିବା ଦରକାର।
ମୋବାଇଲ ଇଏ ଥାଉ, ଆଉ DSLR ଇଏ ସବୁ ରଖିଦେଇଥା ପଛରେ। ଚାଲ ସିଆଡ଼େ ଆଗରେ ଦେଖିବା, ପଚାରିବା ଗୋଟେ କାହାକୁ, ନହେଲେ ଏଇ ବାଟେ ତ ଲୋକ ଅଛନ୍ତି, ଟିକେ ପଚାରିବା।
ଝରଣା କୋଉଠି ଅଛି? ଝରଣା ଇଆଡ଼େ। ଏ ଝିଅ, ଏ ଝିଅ।
କେହି କିଛି କହୁନାହାନ୍ତି, ଆଗକୁ ଚାଲ। ନା, ଏଠି କାହାକୁ କିଛି କୁହନି ଶଳା, କେତେବେଳେ କ'ଣ ଗାଁ ଲୋକ ଧରିବେ ଆମକୁ, ଭରସା ନାହିଁ କିଛି।
ତାର ଆଗରେ ପଳେଇ ଆସିବ, କିନ୍ତୁ ଚକା ସ୍ପିଡ କରିବ।
ହୁଁ।
ଶଶପଦର ଝରଣା କୋଉଠି? କେତେ ବାଟ? ଏଇ ସିଧା ଯିବା ପୁରା? କୋଉଠି ବାଟ କୋଉଠି? କେତେ ବାଟ? ଘାଟିଟା ସେପଟ। ପାଣି ଏକା ପଡୁଛି ନା? ତ ସେ ଯାଇଲେ ବୋଧେ ଝରଣାରେ। ଏବେ ଆସିଲେ ନା? ମାନେ ଏମିତି ଆମେ ଯିବୁ, ସେଠି ଅଛି ବାଟ ପୁରା ଅଛି। ଲୋକ ଅଛନ୍ତି ସବୁ, ଲୋକ ଯାଇଛନ୍ତି।
ଲୋକ ନେଇଯିବା।
ନାହାନ୍ତି କି? କେତେ ବାଟ ଯିବାକୁ ପଡ଼ିବ?
ଏ ଗାଡ଼ି ଚଢ଼ିଲେ ହବ।
ତଥାପି ଆଉ କେତେ ଅଧଘଣ୍ଟା ଭଳିଆ ଲାଗିଯିବ ଟାଇମ୍?
ଅଧା ଘଣ୍ଟା ନାଇଁ ଲାଗେ, ସ୍ପିଡ ଚାଲିଲେ ନାଇଁ ଲାଗେ।
ଓହୋ।
ପାଣି ଜୋର ଅଛି।
ବେଶୀ ନାଇଁ ଲାଗେ।
ଅଳ୍ପ ଅଳ୍ପ। ହଉ ଚାଲ ଦେଖିବା। ଏଠି ଏବେ ଗୋଟେ ନଦୀଟା ଦେଖିବାକୁ ମିଳିଲା, ଯାହା ପାଣି କିଛିଟା ଦେଖିବାକୁ ମିଳିଲା। ଏଇ ଯେଉଁ ସେ ଶିଶୁପଦ, ଏଇ ଯେଉଁ ଶଶପଦର ଝରଣା ପାଣିଟା ଏଇଟା। ସେ କୋଉ ଘାଟିଟା ଗୋଟେ କଣ କହିଲା ଉଠିବାକୁ? ଓ, ଏଇ ଯେଉଁ ଘାଟିଟା। ହଉ ଚାଲ।
ଏଇଟା ଗୋଟେ ବ୍ଲଗ ହେଲା।
ଯିବା, ଆସ।
ଆଉ ସେପଟେ ଯିବା, କେମିତି ଯିବା ଗାଁକୁ?
ଶଳା କୋଉ ଭଳିଆ ଇଏରେ ଆମେ ଯାହା ପ୍ରତିଷ୍ଠାତା ତାଙ୍କର ଆଗକୁ ମାନେ ବଢ଼ି ଚାଲିଛନ୍ତି।
ଆଉ ରାମ ଭାଇ ବି ତାଙ୍କ ପଛେ ପଛେ। ଏ ରହିତା ରହିତା। ଏ ପାଣିଟା ତ ଏଇ ବାଟେ ବହୁଛି, ସିଆଡ଼ୁ କୁଆଡ଼େ ଆସିବ ପାଣି? ପାଣି ଏଇ ବାଟେ ବହୁଛି। ଏ ପାଣିଟା ମୋତେ ଲାଗୁଛି ଏଇ ବାଟେ ମାନେ ବହୁଛି, ଦେଖ। ହଁ, ମାନେ ସିଆଡ଼େ ଥିବ ନା, ୱାଟରଫଲ୍ଟା ସିଆଡ଼େ ଥିବ। ଆଉ ତମେ ଏପଟେ କାଇଁ ଆଇଲ? ଆଉ କାଇଁ ଏଇ ବାଟେ ବାଟ ନଥିଲା କି? ନହେଲେ ତମେ ଯାଅ, ରେକର୍ଡ଼ିଂ ମାନେ କରିକି ଆଣ, ଆମେ ଅଛୁ। ହେଁ ରାମ ଭାଇ? ହଉ ରାମ ଭାଇ, ରେକର୍ଡ଼ିଂ କରିକି ଆଣିବ। ନହେଲେ ଆ ଭାଲୁ ଆ, ଆସୁନ ଏଇଠି ଟିକେ ଟିକେ ପଳେଇବା ଉଠିକି। ଏ ସିଆଡ଼େ ବାଟ ଅଛି ଦେଖିଲୁ। ଶିଶୁପଦର ୱାଟରଫଲ୍ ତ ଆମେ ଯାଇପାରିଲୁନୁ, ମୁଁ ଆଉ ଭାଲୁ ଭାଇନା ଆମେ ରହିଗଲୁ। ଯାଉ ପ୍ରତିଷ୍ଠାତା ଆଉ ରାମ ଭାଇ ଯାଇଛନ୍ତି, ଦେଖିବା ସେମାନେ କ'ଣ ମାନେ ଦେଖି ଆସୁଛନ୍ତି ସେ ୱାଟରଫଲ୍ କେମିତି କ'ଣ ଅଛି ଦେଖିବା। ସେମାନେ ଭିଡ଼ିଓଟା ଆଣିକି ଆସନ୍ତୁ, ଆଉ ଆପଣମାନେ ମାନେ ଦେଖିପାରିବେ, ଆମେ ବି ଦେଖିପାରିବୁ ତାଙ୍କ ଭିଡ଼ିଓରୁ।
ଆପଣ ଯେମିତି ଦେଖିବେ ଏଇଠି ଗୋଟେ ଦେଖନ୍ତୁ, ଏଇଠି ମୋ ସେପଟରେ ଆମର ଦୁଇ ନାୟକ ତାପସ ଆଉ ରୋମିଓ ନଦୀ ପାର ହେଇପାରିଲେନି। ରାମ ଭାଇ ଆଉ ମୁଁ ପାର ହେଲୁ। ପାର ହେଇକି ଶଶଧର ଯେଉଁ ୱାଟରଫଲ୍ଟା ଅଛି ଆମେ ଏକ୍ସପ୍ଲୋର କରିବା ପାଇଁ ନଦୀଟାକୁ ପାର ହେଇଛୁ ରାମ ଭାଇର ମୋର। ଏଇଠି ଦେଖ, ରାମ ଭାଇ ଏଇଠି ଅଛି। ମୁଁ ଏବେ ଏକ୍ସପ୍ଲୋର କରିବା ପାଇଁ ବାହାରିଲି। ଶଶଧର ୱାଟରଫଲ୍ଟା ଆକ୍ଚୁଆଲି କେଉଁଠି ଅଛି, ଜଙ୍ଗଲ ଭିତରେ ଯିବା ପାଇଁ ବାହାରିଛି ରାମ ଭାଇ ଆଉ ମୋ ସହିତ। ଆମେ ଗୋଟେ ବାଡ଼ିଟେ ଆଉ ଗୋଟେ ପାଣି ବୋତଲଟେ ଧରିଛୁ, ପାଖରେ ଆମର କିଛି ନାହିଁ। ଆଉ ଏଇଟା ପିଓର ଜଙ୍ଗଲଟା। ଆଉ ଆମେ ଶୁଣିଛୁ ଯେ ୟା ଭିତରେ ହାତୀ, ଏଇଟା ଆକ୍ଚୁଆଲି ହେଉଛି ହାତୀ ଅଭୟାରଣ୍ୟ। ଏଇଟା ହେଉଛି ହାତୀ ଅଭୟାରଣ୍ୟଟା, ଏଇଟା ହେଉଛି ହାତୀ ଅଭୟାରଣ୍ୟଟା। ଆପଣ ଦେଖନ୍ତୁ, ପୁରା ଜଙ୍ଗଲ, କୁଆଡ଼େ କିଛି ନାହିଁ, ପୁରା ଜଙ୍ଗଲ। ମୁଁ ଆଉ ରାମ ଭାଇ ଏବେ ଯାଉଛୁ। ଦେଖୁଛନ୍ତି ବାଟ କୋଉ ବାଗିଆ, କିଛି ବାଟଘାଟ ନାହିଁ। ଏଟା ଗୋଟେ ନୂଆ ଜାଗା, ଶଶଧର ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ ଆମେ ବାହାରିଛୁ ଏବେ। ଆମେ ଜାଣିନୁ କ'ଣ ହେବ ଆମ ସହିତ। ଆପଣ ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଅନ୍ୟ ଅନ୍ୟ ଆଗକୁ ଜିନିଷ ଦେଖାଉଛି। ପିଓର ଜଙ୍ଗଲ ଏଇଟା, କୁଆଡ଼େ କିଛି ନାହିଁ।
ଆଉ ଏପଟେ ଦେଖନ୍ତୁ, ଏଇଟା ଯେଉଁ ପୁରା ଏଇ ଇଏଟା ପାଣି ଯେଉଁ ଆସୁଛି ପୁରା ସେଇଟା ମାନେ ସେଇ ଶିଶୁପଦର ୱାଟରଫଲ୍ରୁ ହିଁ ଆସୁଛି। କିଏ ଗୋଟେ ଲୋକ ଫୋକ ଏଇଠି ସିନା ଥିଲେ ଆମେ କାହାକୁ ଟିକେ ମାନେ ପଚାରିକି ଆମେ ଯାଇଥାନ୍ତୁ। ମାନେ ଜଣେ କି ପାଖରେ ଥିଲେ ଏଇ ଜାଗାରେ, ମାନେ ଏଇଭଳିଆ ସୁନସାନ ପ୍ଲେସ୍, ଜଣେ କି ପାଖରେ ଥିଲେ ସିନା ଟିକେ ସାହସ ହେବ। ଯେତେ ଜଲ୍ଦି ହେବ ଏଇଠୁ ଆମେ ପଳେଇବା। ହଁ ପ୍ରତିଷ୍ଠାତା ପାଇଲ।
ଦେଖନ୍ତୁ ଆମେ କେମିତି ଚାଲିଛୁ ରାସ୍ତାକୁ ଭାଇ, ଦେଖନ୍ତୁ ଏକ୍ସପ୍ଲୋର। ରାମ ଭାଇ ଆଗରେ ଚାଲ, ମୁଁ ଆଉ ଚାଲିପାରୁନି। ହେ ରାମ ଭାଇ ତାର ଆଗରେ ଚାଲିଛି ଏକ୍ସପ୍ଲୋର ପାଇଁ। କୋଉ ବାଗିଆ ଜଙ୍ଗଲ ପାହାଡ଼ ଆମେ ଯାଉଛୁ। ଆ ଭିତରେ 2 ଘଣ୍ଟା ହେଲା ଆମେ ପଶୁଛୁ, କିନ୍ତୁ କିଏ ଗୋଟେ ଲୋକ ମୁଁ ଦେଖିଲିନି ଆମେ ପଚାରି ପାରିବୁ ଯେ ୱାଟରଫଲ୍ଟା କେଉଁଠି। ଭାଇ, ଆପଣ ଯେଉଁ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଏମିତି ଲମ୍ବିଛି। ଏବେ ହେଲାଣି 4ଟା, ଆଉ ଦେହରେ ବଳ ନାହିଁ, ଆମେ ଆଉ ଏକ୍ସପ୍ଲୋର କରିପାରୁନୁ। ରାମ ଭାଇ ଆଉ ମୁଁ ଫେରି ଯାଉଛୁ, ଆଉ ପାରିବୁନୁ।
ଖାଇକି ଆସିଲି ନା, ଖାଇକି ଆସିଲି।
ଆଉ ବହୁତ ହାଲିଆ ଲାଗୁଛି ଆଉ ବହୁତ ଗରମ ବି ଲାଗୁଛି।
ଟାୟାର୍ଡ ହେଇଗଲି ପୁରା।
ତ ଦେଖିବା ଆଉ କେବେ ଆମକୁ ଏଠିକି ଆସିବା ସୁଯୋଗ ମିଳିବ।
ହଁ।
ହଉ, ଆମେ ରିଟର୍ଣ୍ଣ କରିଗଲୁ ଆଉ ଆମେ ହାର୍ ମାନିଗଲୁ, କାହିଁକିନା କେହି ନାହାନ୍ତି, ସନ୍ଧ୍ୟା ହେଇଗଲାଣି, ହାତୀ ଆଟାକ୍ ହେବାର ଚାନ୍ସେସ୍ ଅଛି।
ଅଛି ତ ଡେଭଲପମେଣ୍ଟ। ଡେଭଲପମେଣ୍ଟ ତ
ଆଉ ଆମକୁ ଗୋଟେ ଦୁଇଟା ବଡ଼ ମାଙ୍କଡ଼ ଫଲୋ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ମୁଁ ବି ବୁଝିପାରୁନି। ତ ଡର ବି ଲାଗୁଛି। ତ ଏବେ ଆମେ ରିଟର୍ଣ୍ଣ କରିଯାଉଛୁ। ଓହୋ।
ଏ ଭାଇ, ଗୋଟେ ଭଲ ଲାଗିଲାନି। ମାନେ ଗୋଟେ ପ୍ରଥମ ଥର ଆମେ ସକ୍ସେସ୍ ହେଇପାରିଲେନି ଆମର ଗୋଟେ ମିଶନରେ। ଏତେ କଷ୍ଟ କରି ଗଲେ ଆମର ହେଭି ଡ୍ରାଇଭର ଆଉ ପ୍ରତିଷ୍ଠାତା।
ନା, ପ୍ରତିଷ୍ଠାତା ହେଭି ଡ୍ରାଇଭର ଯିବାର କିଛି ମୂଲ୍ୟ ବି ରହିଲାନି। କାହିଁକି କହିଲ? ଏ ଭୟ ଲାଗିବ ତମକୁ ବା, ମାନେ ଭୟ ଲାଗିବ। କ'ଣ କହିଲ, ସେ ଯୋଉ ବୋବଉଛନ୍ତି ତା ଭିତରେ ମାଙ୍କଡ଼ ଚି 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 ବାବା ତ ହେଲା।
ଲୋକାଲ ଲୋକଟାକୁ ଆଣିକି ଆସିଥିଲେ ହେଇଥାନ୍ତା ପ୍ରତିଷ୍ଠାତା।
ଆମେ କେମିତି
ଏ ତାଙ୍କୁ ନେଇକି ଆସିଲେ ହେଇଥାନ୍ତା ସେ ପିଲା ଦୁଇଟାକୁ।
ଆମେ ଅଧାରୁ ଅଧିକା ବାଟ ପଳେଇଥିଲୁ ହେଲା।
ନା, ସେ ପିଲା ଦୁଇଟାକୁ ଆଣିକି ଆସିଲେ ହେଇଥାନ୍ତା। ସେ ପିଲା ଦୁଇଟା ମାନେ ଭୟ କରିଥାନ୍ତା। ଏଁ।
ଗୋଡ଼େଇ ଆସିଲା କାମୁଡ଼ିବାକୁ
ମାଙ୍କଡ଼।
ଚାରିଟା ହନୁ ଦୁଦୁ ଡେଇଲେ ଦୁଦୁ।
ଛେକା ଖେଙ୍କି ଶୁଣିଛ?
ଉ ୱା।
ହଁ, ଛେକା ଖେଙ୍କି ଶୁଣୁଛ ନା ନାଇଁ? ଏ ବାଡେଇଲା ବା ତଳେ ଯେମିତି ବାଡେଇଲା, ସେ ଛେକା ଖେଙ୍କି ଗଲା। ଅନ୍ଧାର ଦୌଡ଼ି ଆଉ କଣ ଏକୁଟିଆ ଯିଏ ଥିଲେ ଆଜ୍ଞା, ଧର ଏକୁଟିଆ ଯାଇଥାନ୍ତେ।
ନାଇଁ, ସିଏ ଫାଷ୍ଟ ଆମକୁ ଫଲୋ କଲେ, ଆମ ଦି ଜଣଙ୍କୁ ଫଲୋ କଲେ ସିଏ।
ଆମେ ଯାଉଛୁ, ସେ ଗୋଟେ ଡାଳ ଡାଳରେ ଡେଇଁ ଗଲେ।
ସିଏ ଆମେ ତଳେ ତଳେ, ସିଏ ଡାଳ ଡାଳେ।
ଏସ ନୂଆ ଲୋକ ଦେଖିଥିବେ ନା, ଭବାନୀପାଟଣାକୁ ଆସୁଛନ୍ତି ନୂଆ ଲୋକ, ଆଉ ଶଳା ଗୋଡ଼େଇବେ ଆଉ।
ନୂଆ ଲୋକ ନୁହଁ, ଏଇଠା ଲୋକ ନୁହଁ କି, ଗାଁ ଲୋକ ଗଲେ ସେମାନେ ଜାଣିଛନ୍ତି ନା।
ହଁ।
ତା ଟେକ୍ନିକ୍।
ହଉ ଛାଡ଼, ଆସ ପ୍ରତିଷ୍ଠାତା, ଏବେ ଦେଖିବା ଅଲଗା ରୁଟ୍ ଦେଖିବା ଆଉ।
ଯିବା ଯିବା ରାବଣ।
ଚାଲ। Second place unsuccessful, mission fail.
ଭିତରକୁ ଯାଉଛୁ ସେତେ ଘଞ୍ଚ ଜଙ୍ଗଲ।
ଆପଣମାନେ ଯେତେବେଳେ ଭିତରକୁ ଯିବାକୁ ଚାହୁଁଛନ୍ତି, ଆପଣ 10-15 ଗ୍ୟାଦରିଂ ହେଇକି ଯାଆନ୍ତୁ। ସିଙ୍ଗଲ 2-3 ଜଣ 4 ଜଣ ହେଇକି ଯାଆନ୍ତୁନି।
କେତେ ଜଙ୍ଗଲ ବା, ଘଞ୍ଚ ଜଙ୍ଗଲ।
ରାସ୍ତା ନାହିଁ କୋଥାଉ।
ମାଙ୍କଡ଼ ମାନେ ହାତୀ ଭୟ ବି, ହାତୀ ହଗିକି ବୁଡ଼େଇଛନ୍ତି।
ହଉ ତାହେଲେ ଚାଲ ଚାଲ।
ପଳେଇ ଚାଲ, ଏ ଜାଗା ଠିକ ଜାଗା ନୁହଁ, ଡେଞ୍ଜରସ୍ ମାନେ ଡେଞ୍ଜରସ୍ ପୁରା।
ମୋର ସାହସ ତଥାପି ଥିଲା, ରାମଭାଇ କହିଲା ନା।
ନା, ଆଉ ଆମେ ଯାଇଥିଲୁ ବୁଲିବାକୁ ଝରଣା।
ଆମେ ଯାଇଥିଲୁ ସେ ଯୋଉ ଶେଷପଦର।
ଆସିକି ଫେରି ଆଇଲୁ।
ପାଇଲୁନୁ।
ଝରଣା ଦେଖିବାକୁ ଯାଇଥିଲୁ, ପାଇଲୁନି, ଫେରିକି ପଳେଇଲୁ।
କାଁଟା ଆଜ୍ଞା?
ଏଇ ଯୋଉ ଝରଣା ଏଇଟା।
ଶଶପଦର।
ଶଶପଦର ତଳକେ ଯାଇ ତଳ।
ତଳକୁ ତଳକୁ ମାନେ କୋଉ ବାଟେ?
ଏମିତି ଆମେ ଗଲୁ ଚଢିକି ପୁରା ଉପରକୁ, ପୁରା ସେ ଉପରକୁ ପଳେଇଲୁ, ସେ ଉପରକୁ ମାନେ ପୁରା ଉପରେ ପୁରା ଗୋଡା ଦେଖାଯାଉଛି ଆହୁରି।
ତା ତଳେ ତଳେ ଯାଇ ତଳେ।
ମାନେ ସେ ତଳକୁ ଆହୁରି କେତେ?
ଆଉ ଦରକାର ନାହିଁ ଭାଇ ଆମର ଯିବା।
ମାଙ୍କଡ଼ ଗୋଡ଼େଇ।
ମାଙ୍କଡ଼ରା ଖେକା ହେଇକି ଅଛନ୍ତି, ପ୍ରବଳ ମାଙ୍କଡ଼ ସବୁ ନା, ମାନେ ହନୁରା ବୋଧେ।
ଯାଅ, ତମମାନେ ଏଇ ପାଖାପାଖି ଲୋକ ନା, ମାଙ୍କଡ଼ ଚିହ୍ନିଛି ଆଉ ସେ କିଛି ମାନେ କରିବେନି ଆମକୁ ତ ଏଇ ଗୋଡ଼ଉଛି।
ଦେଖିଛ? ଝରଣା ଦେଖିଛ?
ହଁ।
କେତେ ବାଟ ଏଇଠୁ ହବ?
ଏଇ ଗେଟ୍ ତା ତଳେ ତ ଆଜ୍ଞା।
ଆମେ ଉଚ୍ଚାକୁ ଯାଇଥିଲୁ ଯୋଉ ଉଚ୍ଚାରୁ ଆଉ ତଳକୁ ସେ କହୁଛନ୍ତି।
କିନ୍ତୁ ଏବେ ଯାଇଥିଲେ ସନ୍ଧ୍ୟା ବି ହେଇଥାନ୍ତା।
ନାଇଁ, ସନ୍ଧ୍ୟା ନାଇଁ।
ଆଉ?
ନାଇଁ।
ହଁ, ଥାଉ, ଛାଡ଼।
ଛାଡ଼, ଆମେ ତ ଯାଇଥିଲୁ ଫେରିକି ଆଉ ଦେଖି ଆସିବା, ସକାଳୁ ସକାଳୁ ଆଇଲେ ହବ।
ଯାଇକି
ବଳ ସରିଗଲା।
ଆଉ ଏ ପାଖରେ ଖାଲି ଡ୍ୟାମ୍ଟା ଗୋଟେ ଅଛି ନା?
କୋଉଠି ଡ୍ୟାମ୍ଟା କୋଉଠି କହିଲ? ହଁ, ବାଟଟା।
ଡ୍ୟାମ୍ ତଳ।
ହଁ।
ସେ ରୋଡ
ଛାଡ଼, ସେ ଡ୍ୟାମ୍ଟା ଦେଖିବା ନହେଲେ, ଚାଲ।
ସେଇ ଡ୍ୟାମ୍ଟା ଦେଖିବା।
ଚାଲ।
ହଉ ଚାଲ। ଝାଳ ବୋହିଲାଣି ମୁଣ୍ଡରୁ, ଆଖିରୁ, ସବୁଠୁ, କାନରୁ।
ଆଖିରୁ ଝାଳ ବୋହିଲା ମୋର।
ଏ ଯଦି ଏଇ ଲୋକ ଜଣଟା ଥାନ୍ତା ମାନେ ଆମେ ନେଇକି ପଳେଇଥାନ୍ତୁ।
ଆଉ ଟିକେ ଲେଟ୍ ଇଏ ହେଇଥିଲେ ୟାଙ୍କ ସହିତ ଆମେ ପଳେଇଥାନ୍ତୁ। ସେ ତ ଚାଲି ଚାଲି ଗଲେ, ତମେ ତ ପଛରେ ଗଲ, ସେ ଆଉ ଚାଲିକି ଇଏରେ ଗଲେ।
ହଁ, ସେଥିରେ ପାଣି ପଶିବ।
ଆଉ ହଁ, ଆଉ ଟିକେ ପରେ ହେଇଥିଲେ ଆମେ ପଳେଇଥାନ୍ତୁ ୟାଙ୍କ ସହିତ।
ଏକୁଟିଆ ଆସିବ ପୁଣି ଏକୁଟିଆ ଯିବ, ଭଲ ଲାଗେ ତାକୁ।
ହଉ ଛାଡ଼।
ଡେଲି ଯାଉଛୁ ନା, ଭିଡ଼ିଓଟା ଟିକେ ଦେଖୁନ।
ଆଉ ଏମିତି ତ ରହିଲା ଆମର ମିଶନ ଫେଲ୍ ଆଉ।
Mission fail.
Mission ଅନସକ୍ସେସଫୁଲ।
ଆମେ ମାନେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯୋଉମାନେ ଏଠିକି ଆସିବାକୁ ଚାହୁଁଛନ୍ତି ଆସନ୍ତୁ।
ଆସ, କିନ୍ତୁ ଟିକେ ଗ୍ରୁପ୍ ହେଇକି ଆସ, ବଡ଼ ଗ୍ରୁପ୍।
10-15 ଜଣ ଗ୍ରୁପ୍ ହେଇକି ଆସନ୍ତୁ, ଆଉ ସାଙ୍ଗରେ ଗଲା ବେଳକୁ ଠେଙ୍ଗା ଫେଙ୍ଗା ଧରିକି ଯାଆନ୍ତୁ, ବାଡ଼ି ଧରିକି ଯାଆନ୍ତୁ। ଆଉ ମାଙ୍କଡ଼ ବହୁତ ଅଛନ୍ତି।
ଆଉ ନହେଲେ ଏଇଟା ତ ସକ୍ସେସ୍ ହେଲାନି, ଚାଲ ସେ ଡ୍ୟାମ୍ଟା ହେଲେ ସକ୍ସେସ୍ ମାନେ କରିବା। ପଳେଇ ଆସିଲୁ ଫାଇନାଲି, ଆଉ ଏବେ ରିଟର୍ନ କରିଦେବା।